ସୁନୀତା ୱିଲିୟମ୍ସ ମହାକାଶରେ ଦୀର୍ଘ 9 ମାସ ଧରି ରହି ପୃଥିବୀକୁ ଫେରିଆସିବା ପରେ ସାରା ଦୁନିଆରେ ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନେଇ ଚର୍ଚ୍ଚା। ମହାକାଶରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍, ଯେଉଁଠି ମହାକାଶଚାରୀମାନେ ରହଣି କରି ବିଭିନ୍ନ ଗବେଷଣା କାର୍ଯ୍ୟ କରିଥାନ୍ତି, ତା ସମ୍ପର୍କରେ ପୂର୍ବରୁ ଏତେ ଆଲୋଚନା ହେଉନଥିବା ବେଳେ ଭାରତୀୟ ବଂଶୋଦ୍ଭବ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ସେଠାରେ ଦୀର୍ଘ ମାସ ଧରି ଫସି ରହିବା ପରେ ଏବେ ସେହି ଆଇଏସ୍ଏସ୍କୁ ନେଇ ସାରା ବିଶ୍ୱରେ ଚାଲିଛି ଚର୍ଚ୍ଚା ଆଲୋଚନା। ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ କ'ଣ ଏବଂ ଏହା କାହିଁକି, କେମିତି ଓ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିଲା ଆଉ ଏହାର ସଞ୍ଚାଳନ କିପରି ହେଉଛି, ଏ ବିଷୟରେ ଅନେକ ଖବରମାନ ସାମ୍ନାକୁ ଆସୁଛି। ତେବେ ଏହା ଭିତରେ ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ସେହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଠି ଅନ୍ତରୀକ୍ଷ ଯାତ୍ରୀମାନେ ସେମାନଙ୍କର ମହାକାଶ ସମ୍ପର୍କିତ ଗବେଷଣା କାର୍ଯ୍ୟ ପାଇଁ ରହଣି କରନ୍ତି ଏବଂ ନିକଟରେ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ବୁଚ୍ ୱିଲମୋର ଦୀର୍ଘ 9 ମାସ ଧରି ଫସି ରହିବା ପରେ ପୃଥିବୀକୁ ଫେରିଆସିଛନ୍ତି, ତାହା ଏବେ ଧ୍ୱଂସ ବା ନଷ୍ଟ ହେବାକୁ ଯାଉଛି। ହଁ ଆଜ୍ଞା, ଏହା ବିଲକୁଲ ସତ୍ୟ ଯେ ଖୁବ୍ ଶୀଘ୍ର ଆଇଏସ୍ଏସ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଯାଉଛି। ତେବେ ଏହା କେମିତି ନଷ୍ଟ ହେବ, ତାହା ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କେବେ ଏବଂ କିଏ ନିର୍ମାଣ କରିଥିଲା। 1998 ମସିହାରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରୁଷ, ଆମେରିକା, କାନାଡା, ଜାପାନ ଏବଂ କିଛି ୟୁରୋପୀୟ ଦେଶ ମିଳିତ ଭାବେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏହାର ପ୍ରସ୍ତୁତିରେ ସୁଧାର ଅଣାଯାଇଥିଲା। 2011ରେ ଆଇଏସ୍ଏସ୍ର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ପୃଥିବୀଠାରୁ ପ୍ରାୟ 400ରୁ 415 କିଲୋମିଟର ଦୂରତାରେ ଅବସ୍ଥିତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ 109 ମିଟର ଲମ୍ବା। ଆକାରରେ ଏହା ଏକ ଫୁଟବଲ ଷ୍ଟାଡିୟମ ସହ ସମାନ ହେବ। ଏହାର ଓଜନ 400 ଟନ୍ ବା 4 ଲକ୍ଷ କିଲୋଗ୍ରାମ ହେବ। ପ୍ରାୟ 80ଟି ଆଫ୍ରିକୀୟ ହାତୀ ସହିତ ସମାନ ହେବ ଆଇଏସ୍ଏସ୍ର ଓଜନ। ଆରମ୍ଭରୁ ଏହାକୁ 15 ବର୍ଷ ପର୍ଯ୍ୟନ୍ତ ସଞ୍ଚାଳନ ପାଇଁ ଡିଜାଇନ୍ କରାଯାଇଥିଲା। ସେହି ହିସାବରେ ଦେଖିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ର କାର୍ଯ୍ୟ ଅବଧି ଶେଷ ହୋଇସାରିଛି। ତେଣୁ ଏହାକୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆସରିଛି। 2031ରେ ଆଇଏସ୍ଏସ୍କୁ ଶେଷ କରିଦିଆଯିବ ବୋଲି ସୂଚନା ମିଳିଛି। କାରଣ ଆଗକୁ ଏହି ଆଇଏସ୍ଏସ୍ରୁ ପୃଥିବୀ ପ୍ରତି ଭୟଙ୍କର ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଘଣ୍ଟା ପ୍ରତି 17,500 କିଲୋମିଟର ବେଗରେ ପୃଥିବୀ ଚାରିପଟେ ଘୁରି ବୁଲୁଛି। ଅର୍ଥାତ୍ ପ୍ରତିଦିନ ପ୍ରାୟ 16 ଥର ଏହା ପୃଥିବୀକୁ ପରିକ୍ରମା କରୁଛି। ପ୍ରତି 90 ମିନିଟ୍ରେ ଥରେ ପୃଥିବୀ ଚାରିପଟେ ଘୁରି ଆସୁଛି ଆଇଏସ୍ଏସ୍। ଏତେ ଦ୍ରୁତ ଗତିରେ ପୃଥିବୀ ଚାରିପଟେ ବୁଲୁଥିବା ଏହି ବିଶାଳ ଢାଞ୍ଚା ଯଦି ହଠାତ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଏ ଓ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ, ତାହେଲେ କ'ଣ ହେବ? ଏକଥା କଳ୍ପନା କରିବା ମାତ୍ରେ ହିଁ ଏକ ଭୟାବହ ସ୍ଥିତି ମନକୁ ଆସେ। ତେବେ ଏଭଳି ଭୟାନକ ସ୍ଥିତିରୁ ବର୍ତ୍ତିବା ପାଇଁ ନାସା ପକ୍ଷରୁ 2031ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନିଆସରିଛି। ଏହାର ପ୍ରମୁଖ କାରଣ ହେଉଛି ଏଇଆ ଯେ ଆଇଏସ୍ଏସ୍ ଦିନକୁ ଦିନ ପୁରୁଣା ହୋଇ ଚାଲିଛି। ଯଦିଓ 1998 ମସିହାରେ ଶୁଭାରମ୍ଭ ହେବା ପରଠାରୁ ଆଇଏସ୍ଏସ୍ ମହାକାଶ ଶିଳ୍ପ ପାଇଁ ପ୍ରଗତିର ପ୍ରତୀକ ହୋଇଆସିଛି, ତଥାପି ଏହାର ଶେଷ ହେବାର ସମୟ ପାଖେଇ ଆସିଛି। କାରଣ 40ରୁ ଅଧିକ ମହାକାଶ ମିଶନ କାର୍ଯ୍ୟକାରୀ କରାଯିବା ସହ ପୃଥିବୀରୁ ବହୁ ଜିନିଷ ଅଣାଯାଇ ମହାକାଶରେ ଜମା ହୋଇସାରିଛି। ଏଭଳି ସ୍ଥିତିରେ ଯଦି ଏହି ବିଶାଳ ମହାକାଶ ଷ୍ଟେସନର ଯନ୍ତ୍ରପାତି ଅକାମୀ ହେବା ଦ୍ୱାରା ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତେବେ ଭୟାନକ ବିପଦ ଦେଖାଦେବ, ଯେଉଁଥିପାଇଁ ଏହାକୁ ନଷ୍ଟ କରିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ନିରନ୍ତର ସଫଳତା ହାସଲ କରି ଚାଲିଥିବାରୁ ଏବଂ ମହାକାଶ ଶିଳ୍ପରେ ଅନ୍ତର୍ଜାତୀୟ ସହଯୋଗ କାରଣରୁ ଆଇଏସ୍ଏସ୍ର କାର୍ଯ୍ୟକାଳକୁ ବାରମ୍ବାର ବୃଦ୍ଧି କରାଯାଇଛି। ତଥାପି ଶେଷରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ପକ୍ଷରୁ 2021ରେ ଆଇଏସ୍ଏସ୍ର କାର୍ଯ୍ୟକାଳକୁ 2030 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଯାହା ଜଣାପଡ଼ିଛି ଯେ ଆମେରିକାରେ ବର୍ତ୍ତମାନ କ୍ଷମତାରେ ଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ 2031ର ଯଥେଷ୍ଟ ପୂର୍ବରୁ ହିଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନଷ୍ଟ କରିଦେବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି।
ତେବେ ଏହାକୁ ନଷ୍ଟ କରିବା ପଛରେ ଥିବା ଆହୁରି କିଛି ନିର୍ଦ୍ଦିଷ୍ଟ କାରଣ ଏବଂ ମହାକାଶରେ ଏହାକୁ କିପରି ଉପାୟରେ ନଷ୍ଟ କରାଯିବ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆମେ ଆଉ ଏକ ଭିଡିଓରେ ଆପଣଙ୍କୁ ଜଣାଇବୁ। Bureau report, Odisha Bhaskar.